ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସିଆ ବହୁତ ଟେନସନରେ ରହି କହୁଥାଏ, ମୋର ତ ସବୁ ପ୍ଲାନ୍ ଫ୍ଲପ୍ ହୋଇଗଲା, କ'ଣ କରିବି ମୁଁ ଏବେ? ସେଇଠୁ ରାମ ଆସି କୁହେ, ନିଜର ବ୍ୟାଗ୍ ପ୍ୟାକ୍ କର ଆଉ ଏଠି ବାହାରି ଯାଅ। ତମେ ଆଉ ଏତେ ଷ୍ଟୁପିଡ୍ ପ୍ଲାନ୍ ଭାବି ଖୁସି ହୁଅନି। ତମ ଲଗେଜ୍ ପ୍ୟାକ୍ କର ଆଉ ଯାଅ ତମ ଘରକୁ। ତେବେ ସିଆ କୁହେ, କାହିଁକି? ଏଇଟା ତ ମୋ ଆଈ ଘର, ମୁଁ କ'ଣ ଏ ଘର ପାଇଁ ପର ହେଇଗଲି? ସେଇଠୁ ରାମ କୁହେ, ଆଜି ପର୍ଯ୍ୟନ୍ତ ତମେ ତମ ଆଈକୁ ଧୋକା ଦେଇ ଆସିଛ। ଯେତେବେଳେ ତମ ଆଈଙ୍କୁ ନିଜର କରି ଭାବିପାରିଲନି, ଏ ଘରକୁ ନିଜର ଭାବି ନେଇଛ। ତେବେ ସିଆ କୁହେ, ଧୋକା କଥା ତମେ ମୋତେ କୁହନି ରାମ, ଚିକି ତମକୁ ମ୍ୟାରେଜ୍ କରିକିନା ମୋତେ ବହୁତ ବଡ଼ ଧୋକା ଦେଇଛି। ସେଇଠୁ ରାମ କୁହେ, କାଇଁ, ଚିକି କ'ଣ ତମର ଏକ୍ସ ଥିଲା କି ତମକୁ ଧୋକା ଦେଇଦେଲା? ଚିକି ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉ, ସେଇଥିପାଇଁ ଆମେ ମ୍ୟାରେଜ୍ କରିଛୁ। ତମେ ଏସବୁ ସହିପାରୁନ ବୋଲି ଚିକିଙ୍କ ନାଁରେ ମିଛ ଆରୋପ ଦେଇ ତାଙ୍କୁ ଜେଲ୍ ପଠେଇଥିଲ। ତମେ ସେମିତି କରି ବହୁତ ବଡ଼ କ୍ରାଇମ୍ କରିଛ। ତେବେ ସିଆ କୁହେ, ତମେ ଯାହା କରୁଛ କର, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ସେଇଠୁ ରାମ ସିଆ ତା ଲଗେଜ୍ ପ୍ୟାକ୍ କରି ସିଆକୁ ଟାଣି ଟାଣି ନେଇଯାଏ। ସେଇଠୁ ଜେଜେମା ଆସି ରାମ ହାତରୁ ଲଗେଜ୍ ଛଡ଼େଇ ନେଇ କୁହେ, ସିଆକୁ କ୍ଷମା ମାଗ। ଆଉ ଗୋଟେ କଥା ମନେ ରଖ, ସିଆ ଏ ଘରୁ କୁଆଡ଼େ ବି ଯିବନି। ସେଇଠୁ ରାମ କୁହେ, ଯଦି ଇଏ ଏ ଘରେ ରୁହେ ତାହେଲେ ଚିକିଙ୍କ ନାଁରେ ମିଥ୍ୟା ଆରୋପ ଲଗେଇ ଜେଲ୍ ପଠେଇଥିବା କେସ୍ରେ ମୁଁ ୟାକୁ ଜେଲ୍ ପଠେଇବି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।